ତ ପିଲାମାନେ, ଆମେ କ'ଣ କଲେ? ଫାର୍ଷ୍ଟ ଇୟର କୋର୍ସ ଷ୍ଟାର୍ଟ କରିଦେଇଛେ। ଫାର୍ଷ୍ଟ ମୁଁ କହିଥିଲି ବେସିକ୍ କ'ଣ କ'ଣ ବୁକ୍ ରହିଲା, ତୁମେ କେମିତି ଡିସିସନ୍ ନେବ। ତ ନେକ୍ସଟ ମୁଁ କ'ଣ କରିଥିଲି? ମ୍ୟାଥମେଟିକାଲ ରିଜନିଂ ଏ ଟପିକ୍ ଆମେ ଷ୍ଟାର୍ଟ କରିଥିଲେ। ଏ ଟପିକ୍ରେ ଫାର୍ଷ୍ଟ କ'ଣ ଆମେ ଦେଖିଥିଲେ? ଯଦି ବି ଯିଏ ଭିଡ଼ିଓ ଦେଖିନ, ଡାଇରେକ୍ଟ ଏ ଭିଡ଼ିଓକୁ ଆସିଛ, ତ ଦୟାକରି ପ୍ଲେ ଲିଷ୍ଟକୁ ଯା, ନହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଲିଙ୍କକୁ କ୍ଲିକ୍ କରିକି ପୂର୍ବ ଭିଡ଼ିଓଟି ଦେଖିଦିଅ, ଯାହାକି ତୁମକୁ ଏ ଟପିକ୍ଟି ବୁଝିବାକୁ ବହୁତ ସହଜ ଆଉ ଇଜି ହେବ। ତ ଫାର୍ଷ୍ଟ ଟପିକ୍ରେ ମୁଁ ଟିକେ ଓଭରଲୁକ୍ କରିଦେଉଛି। ମୁଁ କ'ଣ କରିଥିଲି, ଡିସ୍କସନ୍ ଟିକେ କରିଦେବା। ମୁଁ କ'ଣ କରିଥିଲି ନା, what is sentence, that means what is statement. Statement କ'ଣ? Statement classified by three types. One is true, other false, or not true or false. କେମିତି? କିଛି ସେଣ୍ଟେନ୍ସ ଅଛି ଯାହାକି ଟ୍ରୁ ହେଇପାରିବ, ଆଉ କିଛି ସେଣ୍ଟେନ୍ସ ଅଛି ଯାହାକି ଆମର ଫଲ୍ସ ହେଇପାରିବ। କିନ୍ତୁ ଆଉ ଏମିତି କିଛି ସେଣ୍ଟେନ୍ସ ଅଛି ଯାହାକି ଟ୍ରୁ ନୁହେଁ କି ଫଲ୍ସ ନୁହେଁ। ସେମିତି କ'ଣ ସେଣ୍ଟେନ୍ସ? ଯାହାକି ଗୋଟେ ଅର୍ଡର ରହିବ କି ରିକ୍ୱେଷ୍ଟ ରହିବ, ବୁଝିହେଲା? ତ ସେଇଟା ହେବ ଆମର ଟ୍ରୁ କି ଟ୍ରୁରେ ଯିବନି କି ଫଲ୍ସରେ ବି ଯିବନି। ମୁଁ ଗୋଟେ ଅର୍ଡରଟେ ପାଇଁ କହିଲି କି ଯେକୌଣସି ଏନି କଥା ପାଇଁ ଗୋଟେ ରିକ୍ୱେଷ୍ଟ କଲି, ତ ଏଇଟା ଆମର ଟ୍ରୁ ଫଲ୍ସରେ ଯିବନି। ଯୋଉଟା ଟ୍ରୁ ଫଲ୍ସରେ ଗଲା, ସେଇଟାକୁ ଆମେ କ'ଣ କହିଲେ? ଷ୍ଟେଟମେଣ୍ଟ। ଯୋଉଟା ଟ୍ରୁ ଫଲ୍ସରେ ଗଲା, ସେଇଟାକୁ ଆମେ କହିଲେ ଷ୍ଟେଟମେଣ୍ଟ। ଆଉ ଯୋଉଟା ଟ୍ରୁ କି ଫଲ୍ସରେ ଗଲା ନାହିଁ, ତାକୁ ଆମେ କ'ଣ କହିଲେ? Not a statement. ତ ଏତିକି ଥିଲା ଆମର ଟପିକ୍। ତ ଆମେ ତାକୁ ଏକ୍ଜାମ୍ପଲ୍ କରିକି ନେଇକି ବେସିକ୍ କନସେପ୍ଟ ସବୁ ପୁରା କ୍ଲିଅର ହେଇଥିଲେ। କିନ୍ତୁ ଆଜି କ'ଣ ପଢ଼ିବା ପିଲାମାନେ? ଫାଷ୍ଟ ପଢ଼ିବା କନେକ୍ଟିଭ କ'ଣ। ଦେଖ, ଫାଷ୍ଟ ରହିଲା ଆମର କ'ଣ? କନେକ୍ଟିଭ। ତୁମେ ତ ଥମ୍ବନେଲରୁ ଦେଖିକି ଜାଣିଥିବ କ'ଣ କ'ଣ ଡିସ୍କସନ୍ କରିବା, ହଁ କି ନାଇଁ? ତ କିନ୍ତୁ ଆମେ ଆଜି ଡିସ୍କସନ୍ କରିବା ଫାଷ୍ଟ କନେକ୍ଟିଭ। କନେକ୍ଟିଭ କ'ଣ? ଯଦି ବି କିଏ ଇଂଲିଶ ଗ୍ରାମାର ପ୍ରତି ଧ୍ୟାନ ଥିବ ଥିବ, ନହେଲେ ନାହିଁ। କିନ୍ତୁ କନେକ୍ଟିଭ ମାନେ କ'ଣ ବୁଝ? କନେକ୍ଟ କରୁଥିବ। କନେକ୍ଟିଭ ମିନ୍ସ କନେକ୍ଟ କରିବ, ମାନେ ଯୋଡ଼ିବ। ମୁଁ କହିଲି ଗୋଟେ ସେଣ୍ଟେନ୍ସ, ଦିଟା ସେଣ୍ଟେନ୍ସ ରହିଲା, ତାକୁ ଯିଏ କନେକ୍ଟ କରେ ତାକୁ କହିଲେ କନେକ୍ଟିଭ୍ସ। ତ ତାହେଲେ କନେକ୍ଟିଭ୍ସ କ'ଣ? ଗୋଟେ ସେଣ୍ଟେନ୍ସକୁ କିଏ କିଏ କ'ଣ କରିବ, କନେକ୍ଟ କରିପାରିବ? Or, and, because, or and because, ବୁଝିହେଲା? ବଟ୍। ତ ଏଇଭଳିଆ ସବୁ କନେକ୍ଟିଭ ରହିଲା। ଆଉ ଓନ୍ଲି if, but, because ଛାଡ଼ିଦିଅ, ଆମେ ଅର୍ ଆଣ୍ଡ ଓନ୍ଲି if, ବୁଝିହେଲା? ତାପରେ ଆଉ ଗୋଟେ ଆମର କ'ଣ ରହିଛି? If and only if, if and only if. ତ ଏକୁ ମନେ ରଖ, ଇଏ ହେଉଛି ଆମର କନେକ୍ଟିଭ। ତାହେଲେ କନେକ୍ଟିଭ କଥା କ'ଣ କହିଲି? କନେକ୍ଟିଭକୁ ନେଇକି ଆମର କିଛି କ୍ଲାସିଫିକେସନ ହେଇଛି। କ'ଣ କ୍ଲାସିଫିକେସନ ହେଇଛି, ଆମେ କୋଉ ବିଷୟରେ ପଢିବା ଆଜିର କ୍ଲାସରେ? ପଢିବା ଗୋଟେ, ପଢିବା ନେଗେସନ। ଏଠି ମୁଁ ଲେଖିଦଉଛି। ଫାଷ୍ଟ ପଢିବା କ'ଣ? ନେଗେସନ। ଅଦର ୱାନ୍ ପଢିବା କଞ୍ଜକ୍ସନ। ଥ୍ରୀ ପଢିବା ଡିସକଞ୍ଜକ୍ସନ। ଏତିକି ପିଲାମାନେ ତୁମେ ଆଜି ପଢିବ, ବେଶୀ ନାହିଁ। ନେଗେସନ କ'ଣ, କଞ୍ଜକ୍ସନ କ'ଣ ଆଉ ଡିସକଞ୍ଜକ୍ସନ କ'ଣ। ତାହେଲେ ଆମେ କ'ଣ ଦେଖିବା ପ୍ରଥମେ? କନେକ୍ଟିଭ କଥା ଗଲା, ଜାଣିଲ କ'ଣ? ନେଗେସନ କଥା ପ୍ରଥମେ ଦେଖିବା। କ'ଣ ଦେଖିବା ନା ନେଗେସନ। ତାହେଲେ ନେଗେସନ କ'ଣ ରହିଲା? ନେଗେସନ ମିନ୍ସ ମନେ ରଖ, if a proposition P, proposition P means ଗୋଟେ ସେଣ୍ଟେନ୍ସ ଯାହା ବି ହଉ। ମୁଁ କହିଲି Ram is a Good boy. ଏଇଟା ଗୋଟେ ପ୍ରପୋଜିସନ କୁହାଯାଏ, ବୁଝିହେଲା? ତା ଆକୁ କ'ଣ କରିବା? ମୋଡିଫାଏ, ମାନେ ଆକୁ ଟିକେ ସଜେଇବା। କେମିତି? Not ଲଗେଇକି। ତ ସେଇଟା ହେଲା ଆମର ଏଇ ସେଣ୍ଟେନ୍ସର ନେଗେସନ। ତ କେମିତି କହିବା ନେଗେସନ? ନେଗେସନକୁ କେମିତି ଡିନୋଟେଡ କରାଯାଏ? It is denoted by, ଲେଖିବ, it is denoted by ଏଇ ସିମ୍ବଲଟା ଦବ। କ୍ଲିୟର? ନେକ୍ସଟ ହେଲା ଆକୁ ତାହେଲେ କହିବା ନେଗେସନ ପି। କେମିତି ଲେଖିବା? ମୁଁ ସେଣ୍ଟେନ୍ସଟା କହିଲି "Ram is a good boy", ତାହେଲେ ତାର ନେଗେସନ କେମିତି ହବ? Ram is not a good boy, ତାର ଉଲ୍ଟାଟା, ବୁଝିହେଲା? ତାହେଲେ ରାମ ଗୋଟିଏ ଭଲ ପିଲା, କିନ୍ତୁ ତାର ନେଗେସନ ହେଇଗଲେ ରାମ ଗୋଟିଏ ଭଲ ପିଲା ନୁହେଁ ହେଇଯିବ। ଏତିକି କନସେପ୍ଟ କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ପି ମିନ୍ସ ହଉଛି ପ୍ରପୋଜିସନ କହିଲି, ବୁକ୍ରେ ଥିବ ପ୍ରପୋଜିସନ। ମୁଁ ବି ନୋଟ୍ ଦେଇଦେବି ତୁମକୁ। ତମ ଯାହାର ବି ନୋଟ୍ ଆଉ ପର୍ସନାଲ ନୋଟ୍ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣିବ। ତାହେଲେ ଏଠି ପି ରହିଲା ଆମର କ'ଣ? ଆଉ ଗୋଟେ ମୁଁ କହିଲି 2 + 3 = 5 ବୋଲି, କିନ୍ତୁ ତା ଆର ନେଗେସନ କ'ଣ ହେଇଯିବ? ନେଗେସନ କହିବ 2 + 3 5 ବି ନୁହେଁ, not equal 5। ବୁଝିହେଲା? ନେଗେସନର କାମ ହଉଛି ଯୋଉ ସେଣ୍ଟେନ୍ସଟା ତାକୁ ଫଲ୍ସ କରିବ, ଯାହା ହେଇଥିବ ତାର ନେଗେଟିଭଟା ଦେଖେଇବ। ତ ମୁଁ ଭାବୁଛି ପିଲାମାନେ, ତୁମେ ଆରାମସେ ବୁଝି ହେଇଥିବ। ନେଗେସନକୁ ଏଇଭଳିଆ ଡିନୋଟ, ତରଙ୍ଗ, ୱେଭ୍, ବୁଝିହେଲା? ତାହେଲେ ନେକ୍ସଟ ଦେଖିବା ଆର ଟେବୁଲ। ଆର ଟେବୁଲ ଦେଖିବା। ମନେ ରଖ, for any proposition P, for any proposition P, proposition ମାନେ କହିଲି ଏଇ sentence, if it true, then negation କ'ଣ ହେଇଯିବ? False. If the proposition false, then the negation of P ହେଇଯିବ କ'ଣ ଆମର? True. ତାହେଲେ ଟେବୁଲ ମୁଁ ପିଲାମାନେ କରିଦଉଛି, ଦେଖ। ସପୋଜ ଏଇଟା ରହିଲା ଆମର P, ଏଠି ରହିଲା ଆମର, ଏଇଟା ରହିଲା ଆମର ନେଗେସନ P, ଏମିତି ଡିନୋଟେଡ କରାଯାଏ। ଏଠି ଟ୍ରୁ ରହିଲା, ଏଠି ଫଲ୍ସ ରହିଲା, ବୁଝିହେଲା? ତ ଟ୍ରୁର କ'ଣ ହେଇଯିବ ପିଲାମାନେ ଆମର? ଫଲ୍ସ, ନେଗେସନ ମିନ୍ସ। ସେମିତି ଫଲ୍ସର କ'ଣ ହେଇଯିବ? ଟ୍ରୁ। ତ ପିଲାମାନେ, ଏତିକି ହେଉଛି ଆମର ନେଗେସନ। ତାମାନେ ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ। ଏଇ ଟେବୁଲଟା ତୁମେ ଜାଣିବା ଦରକାର। ଏଇ କନସେପ୍ଟ ସହିତ ଏଇ ଟେବୁଲଟା ବି ଜାଣିବା ଦରକାର, କାରଣ ଏଇ ଟେବୁଲକୁ ୟୁଟିଲାଇଜ କରିକି ଆମେ ଆଗକୁ କ'ଣ ପଢିବା ନା ଆଉ କିଛି କିଛି ମ୍ୟାଥ କରିବା ଏଇ ଟେବୁଲକୁ ନେଇକି, ବୁଝିହେଲା? ତ ଆମେ କ'ଣ ପଢିବା ନେକ୍ସଟ ପଢିବା? ଏବେ ନେଗେସନ ତ ଜାଣିଦେଲ। ଆଉ ନେଗେସନକୁ କେମିତି ଡିନୋଟେଡ କରାଯାଏ? ଲେଖାଯାଏ ନଟ୍ରେ, ବୁଝିହେଲା? ଯୋଉଠି ଥିବ not ଲଗେଇଦେଲେ ହେଇଗଲା ନେଗେସନ, ବୁଝିହେଲା? ଏତିକି କଥା ତୁମେ ନେଗେସନ ଟପିକ ଉପରେ ଜାଣିଦେଲ। ଏବେ ନେକ୍ସଟ ଦେଖିବା ଆମେ କ'ଣ? କଞ୍ଜକ୍ସନ କ'ଣ। ପିଲାମାନେ, ମୋର ଯେହେତୁ ଟିକେ କାମ ଅଛି, ଲେଟ୍ ହେଇଗଲା, ତ ମୁଁ ନେକ୍ସଟ କ୍ଲାସ୍ରେ କଞ୍ଜକ୍ସନ କହିବି, ଡିସକଞ୍ଜକ୍ସନ କହିବି। ଆମେ ଏମିତି ସିକ୍ୱେନ୍ସିଆଲି କରିବା। କିନ୍ତୁ କ'ଣ, ତମେ ଟିକେ ଦେଖିଦେଇଥିବ ନୋଟ୍, ବୁଝିହେଲା? ପୂର୍ବ ଭିଡ଼ିଓଟା ଦେଖିଦେବ ଆଉ ଆର ନେଗେସନ ଯାହା ପଢ଼େଇଲେ ନେଗେସନ ଦେଖିବ, କନେକ୍ଟିଭ କ'ଣ। ଆମେ ନେକ୍ସଟ ୱାନ୍ ପଢ଼ିବା କଞ୍ଜକ୍ସନ, ଡିସକଞ୍ଜକ୍ସନ କ୍ଲାସ୍ କରିବା। Okay, thanks for watching.